ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଗ୍ନିଶମ ବିଭାଗରେ କର୍ମଚାରୀଙ୍କ ଡ୍ରେସ୍ କିଣାକୁ ନେଇ ଏକ ବଡ଼ ଦୁର୍ନୀତି ସନ୍ଦେହ ସାମ୍ନାକୁ ଆସିଛି। 2013ରୁ 2015 ମସିହା ମଧ୍ୟରେ ୟୁନିଫର୍ମ କିଣା ବିକା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଅଗ୍ନିଶମ ବିଭାଗର ଡିଜି ବିନୟ କୁମାର ବେହେରା। ଟଙ୍କା ପୈଠ ନେଇ ଘରୋଇ କମ୍ପାନୀ ବିଭାଗକୁ ଚିଠି ଆସିବା ପରେ ଜଣାପଡ଼ିଛି ଏହି ତଥ୍ୟ। ଆଉ ଏହାପରେ ବିବାଦ ଘେରକୁ ଚାଲି ଆସିଛନ୍ତି ତତ୍କାଳୀନ ଅଗ୍ନିଶମ ବିଭାଗର ଡିଜି ଥିବା ଆଇପିଏସ୍ ଏମ୍ ନାଗେଶ୍ୱର ରାଓ। ଏହି ଅଭିଯୋଗକୁ ଖଣ୍ଡନ କରି ଜବାବ ରଖିଛନ୍ତି ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ରାଓ।
ଅଗ୍ନିଶମ କର୍ମଚାରୀଙ୍କ ଦୁଇଟି ପୋଷାକ, ଗୋଟିଏ ପଟେ ମାଟିଆ ପୋଷାକ ଓ ଅନ୍ୟପଟେ ହଳଦିଆ ପୋଷାକ। ଗୋଟିଏ ବିଭାଗରେ ରହି ଜଣେ କର୍ମଚାରୀ କାହିଁକି ପିନ୍ଧିବେ ଦୁଇ ପ୍ରକାରର ଡ୍ରେସ୍? ଏନେଇ ପ୍ରଶ୍ନ ଉଠାଇଛନ୍ତି ଅଗ୍ନିଶମ ବିଭାଗର ଡିଜି ବିନୟ ବେହେରା। ଗୋଟିଏ ପଟେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏମ୍ ନାଗେଶ୍ୱର ରାଓ ଓ ଅନ୍ୟପଟେ ଅଗ୍ନିଶମ ବିଭାଗର ଡିଜି ବିନୟ ବେହେରା। ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ପ୍ରଥମେ ନଜର ପକାନ୍ତୁ କଣ ଅଭିଯୋଗ ଆଣିଛନ୍ତି ବିନୟ ବେହେରା। ଅଭିଯୋଗ ନମ୍ବର 1, 2013-14 ଓ 2014-15ରେ ବେଆଇନ ଭାବରେ ୟୁନିଫର୍ମ କିଣାବିକା ହୋଇଛି। ଅଭିଯୋଗ ନମ୍ବର 2, ସରକାରଙ୍କ ବିନା ଅନୁମତିରେ ଅଗ୍ନିଶମ ବିଭାଗ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ଆଣିଛି। ଅଭିଯୋଗ ନମ୍ବର 3, ଡ୍ରେସ୍ କିଣାବିକା ନେଇ ପରଚେସ୍ କମିଟିର ଅନୁମତି ନିଆଯାଇ ନାହିଁ। ଅଭିଯୋଗ ନମ୍ବର 4, ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ସ୍ୱଚ୍ଛତା ନଥିବା କହିଛନ୍ତି ବିନୟ ବେହେରା। ସେପଟେ ବିନୟ ବେହେରାଙ୍କ ଅଭିଯୋଗକୁ କାଉଣ୍ଟର କରିଛନ୍ତି ବର୍ତ୍ତମାନ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ତଥା ତତ୍କାଳୀନ ଅଗ୍ନିଶମ ବିଭାଗ ଡିଜି ଏମ୍ ନାଗେଶ୍ୱର ରାଓ। ଦେଖନ୍ତୁ କନକ ନ୍ୟୁଜ୍କୁ ହ୍ୱାଟ୍ସଆପ୍ରେ ମେସେଜ ଦେଇ କଣ କହିଛନ୍ତି ନାଗେଶ୍ୱର ରାଓ। କାଉଣ୍ଟର ନମ୍ବର 1, ନିଜ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ବିନୟ ବେହେରାଙ୍କ ଏହା ଉଦ୍ୟମ। କାଉଣ୍ଟର ନମ୍ବର 2, ଗୃହ ସଚିବ ଅସିତ ତ୍ରିପାଠୀଙ୍କୁ ଏନେଇ ଅଭିଯୋଗ କରିଥିଲେ ବି ସେ ଚୁପ୍ ରହିଛନ୍ତି। କାଉଣ୍ଟର ନମ୍ବର 3, ଲିଗାସି ଇସ୍ୟୁ ଓ ଈର୍ଷା ପରାୟଣ ହୋଇ ଅଗ୍ନିଶମ ଡିଜି ଓ ଗୃହ ସଚିବ ଏଭଳି କରୁଛନ୍ତି। କାଉଣ୍ଟର ନମ୍ବର 4, ଅଗ୍ନିଶମ ବିଭାଗର ଅଡିଟ୍ ମଧ୍ୟ ଠିକ୍ ଭାବରେ ହୋଇନାହିଁ। ଏବେ ଏହି ଦୁଇ ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରେ ବିବାଦ ପ୍ରଶାସନର ସ୍ୱଚ୍ଛତା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।